ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ପାର୍ଟ 3 କି ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଅଛି? ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଅଛି? ତ ଏହାର ସଠିକ ଉତ୍ତର ହେଉଛି ଛତିଶଗଡ଼, ବିହାର, ଓଡ଼ିଶା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଉଷ୍ଣ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ? ତ ଏହାର ସଠିକ ଉତ୍ତର ହେଉଛି ଖୋର୍ଦ୍ଧା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଗଙ୍ଗା କାହାକୁ କୁହନ୍ତି? ଓଡ଼ିଶାର ଗଙ୍ଗା କାହାକୁ କୁହନ୍ତି? ତ ଏହାର ସଠିକ ଉତ୍ତର ହେଉଛି ମହାନଦୀ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାନାଡ଼ିୟମ କେଉଁଠି ମିଳେ? ଭାନାଡ଼ିୟମ କେଉଁଠି ମିଳେ? ତ ଏହାର ସଠିକ ଉତ୍ତର ହେଉଛି ମୟୂରଭଞ୍ଜ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସୁପର ଥର୍ମାଲ ଷ୍ଟେସନ କେଉଁଠି ଅଛି? ସୁପର ଥର୍ମାଲ ଷ୍ଟେସନ କେଉଁଠି ଅଛି? ତ ଏହାର ସଠିକ ଉତ୍ତର ହେଉଛି କଣିହାଁ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପକ୍ଷୀ ବିହାର କେଉଁଠି? ତ ଏହାର ସଠିକ ଉତ୍ତର ହେଉଛି ଚିଲିକା। ଓଡ଼ିଶାର ମରୁଡ଼ଗ୍ରସ୍ତ ଜିଲ୍ଲା କେଉଁଠି? ଓଡ଼ିଶାର ମରୁଡ଼ଗ୍ରସ୍ତ ଜିଲ୍ଲା କେଉଁଠି? ତ ଏହାର ସଠିକ ଉତ୍ତର ହେଉଛି କଳାହାଣ୍ଡି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ଓ 6 ନମ୍ବର ଜାତୀୟ ରାଜପଥ କେଉଁଠାରେ ମିଶିଅଛି? 5 ନମ୍ବର ଓ 6 ନମ୍ବର ଜାତୀୟ ରାଜପଥ କେଉଁଠାରେ ମିଶିଅଛି? ତ ଏହାର ସଠିକ ଉତ୍ତର ହେଉଛି ମୟୂରଭଞ୍ଜର ବାଙ୍ଗିରିପୋଷଠାରେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ତାଳଚେର ଦେଇ କେଉଁ ରାଜପଥ ଯାଇଛି? ତ ଏହାର ସଠିକ ଉତ୍ତର ହେଉଛି 23 ନମ୍ବର ରାଜପଥ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଗାବଳୀ ନଦୀର କେଉଁ ପ୍ରପାତ ଅଛି? ତ ଏହାର ସଠିକ ଉତ୍ତର ହେଉଛି ହାତୀ ପଥର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? ତ ଏହାର ସଠିକ ଉତ୍ତର ହେଉଛି ସାରାଇପାଲି, ସମ୍ବଲପୁର। ସରାଇପାଲି, ସମ୍ବଲପୁର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁଠି ଟିଣା କାରଖାନା ଅଛି? ଓଡ଼ିଶାର କେଉଁଠି ଟିଣ କାରଖାନା ଅଛି? ତ ଏହାର ସଠିକ ଉତ୍ତର ହେଉଛି ମାଲକାନଗିରିରେ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଲେଇପଦା କାହିଁକି ପ୍ରସିଦ୍ଧ? ବିଲେଇପଦା କାହିଁକି ପ୍ରସିଦ୍ଧ? ତ ଏହାର ସଠିକ ଉତ୍ତର ହେଉଛି ସ୍ପଞ୍ଜ ଲୁହା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଡ଼ ବିଲରେ କ'ଣ ମିଳେ? ବଡ଼ ବିଲରେ କ'ଣ ମିଳେ? ତ ଏହାର ସଠିକ ଉତ୍ତର ହେଉଛି ଲୁହା ପଥର ମିଳେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫେରା ମାଙ୍ଗାନିଜ କାରଖାନା ଓଡ଼ିଶାର କେଉଁଠି ଅଛି? ଫେରା ମାଙ୍ଗାନିଜ। ତ ଏହାର ସଠିକ ଉତ୍ତର ହେଉଛି ଯୋଡ଼ା, କେନ୍ଦୁଝର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେଉଁ ହ୍ରଦ ଅଶୋକାକୃତି? ତ ଏହାର ସଠିକ ଉତ୍ତର ହେଉଛି ଅଂଶୁପା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ମହାନଦୀ କେଉଁଠି ବାହାରିଛି? ମହାନଦୀ। ତ ଏହାର ସଠିକ ଉତ୍ତର ହେଉଛି ଅମରକଣ୍ଟକ ମାଳଭୂମିରୁ ବାହାରିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ତ ଏହାର ସଠିକ ଉତ୍ତର ହେଉଛି ସିଲେରୁ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସଇଁତଳା କାହିଁକି ପ୍ରସିଦ୍ଧ? ସଇଁତଳା କାହିଁକି ପ୍ରସିଦ୍ଧ? ତ ଏହାର ସଠିକ ଉତ୍ତର ହେଉଛି ଗୋଳା ବାରୁଦ କାରଖାନା।
ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ।